ତ ଆପଣ ଆପଣଙ୍କ ହ୍ୱାଟ୍ସଆପ୍ରେ ପ୍ରୋଫାଇଲ୍ ଫଟୋ ନିହାତି ଭାବରେ ରଖୁଥିବେ। ଆପଣ ଆପଣଙ୍କ ଫଟୋ ରଖନ୍ତୁ କିମ୍ବା କାହାର ବି ଫଟୋ ରଖନ୍ତୁ। ତ ଆଜିର ଏ ଭିଡ଼ିଓରେ ସେଇ ହ୍ୱାଟ୍ସଆପ୍ ପ୍ରୋଫାଇଲ୍ର ମୁଁ ଆପଣଙ୍କୁ ଏମିତି ଏକ ସିକ୍ରେଟ୍ ଟ୍ରିକ୍ ଜଣେଇବାକୁ ଯାଉଛି, ଯାହାକି ଆଜିକା ଡେଟ୍ରେ ଯଦି ଆପଣ ହ୍ୱାଟ୍ସଆପ୍ ବ୍ୟବହାର କରୁଛନ୍ତି, ହ୍ୱାଟ୍ସଆପ୍ର ଏ ସିକ୍ରେଟ୍ ଟ୍ରିକ୍ ଆପଣଙ୍କୁ ଜାଣି ରଖିବା ନିହାତି ଆବଶ୍ୟକ। କ'ଣ ଆସିଛି ଟ୍ରିକ୍ ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ।
ଏଥିପାଇଁ ଆପଣଙ୍କୁ ଗୋଟେ ଛୋଟ ଆପ୍ଲିକେସନର ଆବଶ୍ୟକ ରହିଛି। ଆପ୍ଲିକେସନ ନାଁଟି କଣ, ମୁଁ ଆପଣଙ୍କୁ ଭିଡିଓରେ ଆଗକୁ ଜଣେଇବି। ନର୍ମାଲି ଆପଣ ଆପଣଙ୍କ ହ୍ୱାଟ୍ସଆପ ଭିତରକୁ ଗଲା ପରେ ଏଇଠି ଆପଣ ପ୍ରୋଫାଇଲ ଅପସନ ଉପରେ କ୍ଲିକ୍ କରିକି ତାପରେ ଗ୍ୟାଲେରୀ ଭିତରକୁ ଯାଇକି ଆପଣ ଆପଣଙ୍କ ହ୍ୱାଟ୍ସଆପ ର ପ୍ରୋଫାଇଲ ଫଟୋ ରଖିବା ପାଇଁ ଟ୍ରାଏ କରୁଥିବେ। ଏଇଭଳି ଆପଣ ଆପଣଙ୍କ ଫଟୋ ରଖୁଥିବେ। ସିକ୍ରେଟ ଟ୍ରିକ୍ ଟି କିନ୍ତୁ କଣ, ସେଇଟା ମୁଁ ଆପଣଙ୍କୁ ଜଣାଉଛି। ଆପ୍ଲିକେସନ ଟି ଡାଉନଲୋଡ କରିକି ଓପନ କଲା ପରେ ନେକ୍ସଟ ଅପସନ ଆପଣଙ୍କ ଆଗରେ ଏଇଭଳି ରହିବ। ଦେଖନ୍ତୁ ସିକ୍ରେଟ ଟ୍ରିକ୍ ଟି କଣ ହଉଛି। ତାପରେ ଯାହା ବି ପରମିଶନ ମାଗିବ ସବୁ ଆଲାଉ କରିନେବେ। ତାପରେ ଆପଣ ଯୋଉ ଫଟୋଟି ଆପଣ ଆପଣଙ୍କ ପ୍ରୋଫାଇଲ ରଖିବା ପାଇଁ ଚାହୁଁଥିଲେ, ସିମ୍ପଲି ଆପଣ ସେଇ ଫଟୋକୁ ଏଠି ସିଲେକ୍ଟ କରିବାର ଅଛି। ଗ୍ୟାଲେରୀ ଭିତରକୁ ଯିବେ, ତାପରେ ସେଇ ଫଟୋ ଉପରେ କ୍ଲିକ୍ କରିବେ। ଦେଖନ୍ତୁ ଏବେ ଆର କାମ କଣ। ଆଗରୁ ଯେତେବେଳେ ଏଇ ଫଟୋଟି ମୁଁ ହ୍ୱାଟ୍ସଆପ ର ପ୍ରୋଫାଇଲ ରଖିବା ପାଇଁ ଚାହୁଁଥିଲି, ଦେଖନ୍ତୁ ଫୁଲ ଫଟୋଟି ରହିପାରୁନଥିଲା, ଅଧା ହିଁ ମତେ ଏଠି ସିଲେକ୍ଟ ହଉଛି। କିନ୍ତୁ ସେଇ ଫଟୋଟି ମୁଁ ଏଠି ଯେତେବେଳେ ସିଲେକ୍ଟ କରିନେଲି, ଦେଖନ୍ତୁ ଏବେ ମୁଁ ମୋ ହିସାବରେ ଯେତିକି ରଖିବା ପାଇଁ ଚାହୁଁଛି ସେତିକି ଟିକ୍ କରିନେଲି। ଏଠି ସେଭ୍ ଉପରେ କ୍ଲିକ୍ କଲି। ଆଉ ଏବେ ଦେଖନ୍ତୁ ମୁଁ ହ୍ୱାଟ୍ସଆପ ଉପରେ ତଳେ ଯୋଉ ଅପସନ ଅଛି ସେଠି କ୍ଲିକ୍ କରିକି ଡନ୍ ଉପରେ କ୍ଲିକ୍ କରିନଉଛି। ତାପରେ ହ୍ୱାଟ୍ସଆପ ଭିତରେ ଦେଖଉଛି, ଦେଖନ୍ତୁ ଫଟୋଟି ସେଭ୍ ହେଇଗଲା। ଆଉ ଫଟୋଟି ଦେଖନ୍ତୁ ପୁରା ଫୁଲ ସ୍କ୍ରିନ ରେ ଆସିଲା। ମୋର ଯୋଉ ଅଧା କଟି ଯାଉଥିଲା ଫଟୋର, ଏବେ କିନ୍ତୁ ଫଟୋର ଆଉ ଅଧା କଟିବନି, ପୁରା ଫୁଲ ଆସିଯାଇ।
ଭଲସେ ଦେଖନ୍ତୁ, ପ୍ଲେ ଷ୍ଟୋରରେ ଆସିକି ଯଦି ହ୍ୱାଟ୍ସ କ୍ରପ୍ ଲେଖି ସର୍ଚ୍ଚ କରିବେ, ଏଇଠି ହିଁ ଆପଣଙ୍କୁ ଆପ୍ଲିକେସନ ମିଳିଯିବ। ଏଠୁ କ୍ଲିକ୍ କରିକି ଆପଣ ଆରାମସେ ଡାଉନଲୋଡ୍ କରି ନେଇପାରିବେ।